ଶାନ୍ତି। ଆଜି 20 ଜାନୁଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ କଲ୍ୟାଣକାରୀ ବାବାଙ୍କର ସନ୍ତାନମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କର କଲ୍ୟାଣ କରିବା, ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବା ଏବଂ ଜ୍ଞାନ ଦାନ କରିବା। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ କଲ୍ୟାଣକାରୀ ବାବାଙ୍କର ସନ୍ତାନମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କର କଲ୍ୟାଣ କରିବା, ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବା ଏବଂ ଜ୍ଞାନ ଦାନ କରିବା। ଆଜିର ପ୍ରଶ୍ନ, ବାବା କେଉଁମାନଙ୍କୁ ମହାରଥୀ କହୁଛନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଆଜିର ଉତ୍ତର, ଯେଉଁମାନେ ନିଜେ ଭଲ ଭାବରେ ପଢ଼ିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ାନ୍ତି, ଯାହାଙ୍କ ଉପରେ ସବୁବେଳେ ବୃହସ୍ପତିର ଦଶା ରହିଥାଏ, ଯେଉଁମାନେ ସବୁବେଳେ ନିଜର ତଥା ଅନ୍ୟମାନଙ୍କର ସମସ୍ତଙ୍କର ଉନ୍ନତି ପାଇଁ ଚିନ୍ତା କରୁଥାନ୍ତି, ଯେଉଁମାନେ ଯଜ୍ଞ ସେବାରେ କଠୋର ପରିଶ୍ରମ କରନ୍ତି, ଯେଉଁମାନେ ବାବାଙ୍କର କର୍ତ୍ତବ୍ୟରେ ସହଯୋଗୀ ହୋଇଥାନ୍ତି, ସେହିମାନେ ହେଲେ ମହାରଥୀ। ଏହିଭଳି ମହାରଥୀ ପିଲାମାନଙ୍କୁ ହିଁ ବାବା ମୋର ସୁପୁତ୍ର ସନ୍ତାନ ବୋଲି କହିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଭୋଜନ କରିବା ସମୟରେ ପରସ୍ପରକୁ ବାବାଙ୍କର ସ୍ମୃତି ଦେବା ସହିତ ଯୋଗଯୁକ୍ତ ହୋଇ ଭୋଜନ ସ୍ୱୀକାର କରିବା ଉଚିତ। ଏକମାତ୍ର ଶିବ ବାବାଙ୍କ ସହିତ ହିଁ ପ୍ରକୃତ ସ୍ନେହ ରଖିବା ଉଚିତ। 2 ନମ୍ବର, ଯଜ୍ଞ ସେବାରେ କଠିନ ପରିଶ୍ରମ କରିବାକୁ ହେବ। ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହୋଇ ରହିବାକୁ ହେବ। ଆଜିର ବରଦାନ, ଅବିନାଶୀ ପ୍ରାପ୍ତିର ଆଧାରରେ ସର୍ବଦା ସମ୍ପନ୍ନତାର ଅନୁଭବୀ ହୋଇ ପ୍ରସନ୍ନଚିତ ହୁଅ। ଆଜିର ବିସ୍ତାର, ସଙ୍ଗମ ଯୁଗରେ ଡାଇରେକ୍ଟ ପରମାତ୍ମା ପ୍ରାପ୍ତି ହୋଇଥାଏ। ବର୍ତ୍ତମାନ ତୁଳନାରେ ଭବିଷ୍ୟ କିଛି ବି ନୁହେଁ। ସେଥିପାଇଁ ଆପଣଙ୍କର ଗୀତ ହେଲା ଯୋ ପାନା ଥା ସୋ ପା ଲିଆ। ଏହି ସମୟର ଗାୟନ ହେଉଛି ଅପ୍ରାପ୍ତି नहीं कोई ବ୍ରାହ୍ମଣ के ଖଜାନେ ମେଁ। ଏହି ସମୟର ଗାୟନ ହେଉଛି ଅପ୍ରାପ୍ତି नहीं कोई ବ୍ରାହ୍ମଣୋं के ଖଜାନେ ମେଁ। ଏହା ହେଉଛି ଅବିନାଶୀ ପ୍ରାପ୍ତି। ଏହି ପ୍ରାପ୍ତିରେ ସର୍ବଦା ସମ୍ପନ୍ନ ହୋଇ ରୁହ, ତାହାହେଲେ ଚାଲିଚଳନି ଏବଂ ଚେହେରାରେ ସଦା ସର୍ବଦା ପ୍ରସନ୍ନତାର ବିଶେଷତା ଦେଖାଯିବ। କିଛି ବି ହୋଇଯାଉ, ସର୍ବପ୍ରାପ୍ତିମାନ ନିଜର ପ୍ରସନ୍ନତା ଛାଡ଼ିପାରିବେ ନାହିଁ। ଆଜିର ସ୍ଲୋଗାନ, ପରମାତ୍ମା ସ୍ନେହର ଅନୁଭବୀ ହୁଅ, ତାହାହେଲେ କୌଣସି ବି ବାଧାବିଘ୍ନ ଆପଣଙ୍କୁ ଅଟକାଇ ପାରିବ ନାହିଁ। ଆଜି ହେଉଛି ଅବ୍ୟକ୍ତ ଯୋଗର 20ତମ ଦିନ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। କେହି ବି ଆପଣଙ୍କର ସମୀପ ସମ୍ପର୍କରେ ଆସିଲେ ଅନୁଭବ କରନ୍ତୁ ଯେ ଏମାନେ ହେଉଛନ୍ତି ରୁହାନି ଅର୍ଥାତ୍ ଆତ୍ମିକ ବା ଅଲୌକିକ। ନିଜର ପୂର୍ବଜ ପଣିଆର ସ୍ମୃତିରେ ରହି ସବୁ ଆତ୍ମାମାନଙ୍କର ପାଳନା ଶାନ୍ତିର ଶକ୍ତି ଦ୍ୱାରା କର। ଆପଣଙ୍କର କର୍ତ୍ତବ୍ୟ ହେଲା ଅଶାନ୍ତିର ବାୟୁମଣ୍ଡଳରେ ଆତ୍ମାମାନଙ୍କୁ ଶାନ୍ତିର ଦାନ ଦେଇ ତାଙ୍କ ପାଖରେ ଶାନ୍ତିର ସହନ ଶକ୍ତିର ସାହସ ଭରିବା। ସେଥିପାଇଁ ନିଜର ବୃତ୍ତି ଦ୍ୱାରା, ମନସ ଶକ୍ତି ଦ୍ୱାରା ବିଶେଷ ସେବା କର। ଲାଇଟ୍ ହାଉସ୍ ହୋଇ ସମସ୍ତଙ୍କୁ ଶାନ୍ତି ପ୍ରଦାନ କର। ଆଚ୍ଛା, ମିଠି ମିଠି ସିକିଲାତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି।
ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ସମସ୍ତ ଗୋପ ଗୋପୀମାନଙ୍କ ପାଇଁ ମାତେଶ୍ୱରୀ ଜୀଙ୍କର ହସ୍ତଲିଖିତ ସ୍ନେହର ସ୍ମୃତିପତ୍ର 1961 ମସିହାରେ। ସମସ୍ତ ଗୋପ ଗୋପୀମାନଙ୍କ ପ୍ରତି ବହୁତ ବହୁତ ୟାଦ ପ୍ୟାର। ପରବର୍ତ୍ତୀ ସମାଚାର ଏହିକି ଯେ ତୁମେ ସମସ୍ତେ ନିଜର ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସଦୃଶ ନିଜ ଜୀବନରେ ସଫଳତାକୁ ପ୍ରାପ୍ତ କରିବାରେ ଲାଗିଛ ନା? ସ୍ନେହୀ ଗୋପ ଭାଇମାନେ ତ ସେବାକୁ ଭଲ ଭାବରେ ଆଗକୁ ବଢ଼େଇବାର ପୁରୁଷାର୍ଥରେ ଲାଗି ପଡ଼ିଛନ୍ତି ନା? ଏହା ତ ବହୁତ ଭଲ କଥା। ଶେଷରେ ନିଜର ପରମ ପୂଜ୍ୟ ବାବାଙ୍କର ପରିଚୟ ତ ସମସ୍ତଙ୍କୁ ନିଶ୍ଚିତ ମିଳିବ। ଏ କଥା ତ ଜାଣିଛ ଯେ ଏହି ଶ୍ରେଷ୍ଠ ପ୍ରାପ୍ତି କୋଟିଏରେ କେହି ଜଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଏହିଭଳି ଫୁଲ ସଦୃଶ ଆତ୍ମାମାନେ ତ ନିଶ୍ଚିତ ବାହାରିବେ ନା? ଆଚ୍ଛା, ତେବେ ବହୁତ ତୀବ୍ର ଗତିରେ ସେବାକୁ ବଢ଼େଇବାରେ ଲାଗିଯାଅ। ଏହି ଅବିନାଶୀ ଜ୍ଞାନଧନ ତ ବହୁତ ଅମୂଲ୍ୟ ଏବଂ ଅସରନ୍ତି, ଯାହାକି ବାବାଙ୍କ ଦ୍ୱାରା ସମସ୍ତଙ୍କୁ ପ୍ରାପ୍ତ ହେଉଛି। କେହି ଯଦି ଏହି ସମ୍ପତ୍ତିକୁ ପ୍ରାପ୍ତ କରିନିଏ, ତେବେ ଜନ୍ମ ଜନ୍ମାନ୍ତର ପାଇଁ ମାଲାମାଲ ହୋଇଯିବ। ଏହା ଏହିଭଳି ଅଦ୍ଭୁତ ଜିନିଷ। ତୁମେ ସବୁ ଗୋପ ଗୋପୀ ଭାଇ ଭଉଣୀମାନେ ଅତୀନ୍ଦ୍ରିୟ ସୁଖମୟ ଜୀବନର ଅନୁଭବ ଦ୍ୱାରା ନିଜର ଜୀବନ ଅତିବାହିତ କରିଚାଲ। ଦେଖ ମୋର ଅତି ସ୍ନେହର ଗୋପ ଗୋପୀମାନେ, ଏବେ ଏହି ବ୍ରାହ୍ମଣ କୁଳର ବୃଦ୍ଧି ହେବାରେ ହିଁ ସମସ୍ତଙ୍କର କଲ୍ୟାଣ ରହିଛି। ତାହାପରେ ପୁଣି ବ୍ରାହ୍ମଣରୁ ଦେବତା ତ ନିଶ୍ଚିତ ହେବେ। ଯେପରି କେହି କେହି ନିଜର ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବ୍ରାହ୍ମଣ ବଂଶୀ ହୋଇ ଚାଲୁଛନ୍ତି, ଅର୍ଥାତ୍ ଗୃହସ୍ଥରେ ରହି ମଧ୍ୟ ପବିତ୍ର ରହୁଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ହୋଇ ମଧ୍ୟ ନିଜକୁ ଗୋଟିଏ ବାପାର ସନ୍ତାନ ମନେକରି ପବିତ୍ରତା ଧାରଣ କରୁଛନ୍ତି। ବାକି ସମସ୍ତଙ୍କୁ ସେହି ପରମ ପିତାଙ୍କର ଆଜ୍ଞା ଅନୁସାରେ ତ ଚାଲିବାକୁ ହିଁ ହେବ। ଏହାକୁ ହିଁ ଶ୍ରୀମତ ଅନୁସାରେ ଚାଲିବା କୁହାଯାଏ ଏବଂ ଏହିଭଳି ଧାରଣାଯୁକ୍ତ ଆତ୍ମାମାନଙ୍କୁ ହିଁ ବ୍ରାହ୍ମଣ କୁଳବଂଶୀ କୁହାଯିବ। ଯେବେକି ସିଏ ପିତା, ଶିକ୍ଷକ, ସଦ୍ଗୁରୁ ହୋଇଛନ୍ତି ଏବଂ ଧର୍ମରାଜ ମଧ୍ୟ ଅଟନ୍ତି, ତେବେ କାହିଁକି ଆମେ ତାଙ୍କର ଧର୍ମର ପୁତ୍ର ହୋଇ ନିଜ ପବିତ୍ରତାର ପୂର୍ଣ୍ଣ ଅଧିକାର ନ ନେବା, ଯାହାଦ୍ୱାରା ହିଁ ଭବିଷ୍ୟତରେ ସୁଖ ଶାନ୍ତି ସମ୍ପୂର୍ଣ୍ଣ ଅଧିକାର ପ୍ରାରବ୍ଧ ରୂପରେ ପ୍ରାପ୍ତ ହୋଇଥାଏ। ତେବେ କୁହ ମୋର ସ୍ନେହୀ ଗୋପ ଗୋପୀମାନେ, ଏହିଭଳି ସହଜ ରହସ୍ୟକୁ ତ ତୁମେମାନେ ବୁଝି ଯାଇଛ ନା? ବଞ୍ଚି ଥାଉ ଥାଉ ମରିବା ଅର୍ଥାତ୍ ମରିଯିବା ହେବା ପାଇଁ ଡରୁନାହଁ ତ? ଆଜିର ଏହି ପତ୍ର ବା ଚିଠିକୁ ପ୍ରତ୍ୟେକ ନିଜ ନିଜର ନାମ ସହିତ ସ୍ୱୀକାର କରିବ ଏବଂ ନିଜ ପାଇଁ ପତ୍ର ଭାବି ପଢ଼ିବ ବା ଶୁଣିବ ଏବଂ ଏହି ମାର ସ୍ନେହ ମଧ୍ୟ ପ୍ରତ୍ୟେକ ନିଜର ନାମ ସହିତ ସ୍ୱୀକାର କରିବ। ପ୍ରତ୍ୟେକ ଗୋପ ଗୋପୀମାନଙ୍କ ପ୍ରତି ନାମ ସହିତ ଏହି ମାର ବହୁତ ବହୁତ ସ୍ନେହ। ଆଚ୍ଛା, ନିଜର ସୌଭାଗ୍ୟକୁ ଉଚ୍ଚ କରିବାରେ ପୁରୁଷାର୍ଥରେ ତୀବ୍ର ବେଗରେ ଲାଗି ପଡ଼ିବା ହିଁ କଲ୍ୟାଣକାରୀ ହେବା, ଯାହାକି ବର୍ତ୍ତମାନ ଜଣା ପଡ଼ିଗଲା ଯେ ସ୍ୱୟଂ ପରମପିତା ପରମାତ୍ମା ଏତେ ଉଚ୍ଚ ସମ୍ପତ୍ତିର ଅଧିକାରୀ, କରିବା ପାଇଁ ଆସିଛନ୍ତି, ତେଣୁ ସମ୍ପତ୍ତି ନିଶ୍ଚିତ ନେବାକୁ ହେବ। ଆଚ୍ଛା, ଛୁଟି ନେଉଛି। ଓମ୍ ଶାନ୍ତି। आज का सोमान है, मैं पूर्वज हूँ, मैं पूर्वज हूँ, मैं पूर्वज हूँ। आज का योगाभ्यास है, मैं आत्मा पूर्वजपन की स्मृति से अपनी रूहानी और अलौकिक स्थिति में स्थित होकर अशांति के वायुमंडल में शांति फैलाने रही हूँ। मैं शांति फैलाने की निमित्त हूँ। अपनी पावन वृत्ति और मनसा शक्ति द्वारा लाइट हाउस, माइट हाउस बन आत्माओं में शांति, सहनशील शक्ति और हिम्मत भर रहे हूँ। शांति की शक्ति से सर्व की पालना कर रहे हूँ। अच्छा, ओम शांति, ओम शांति, ओम शांति।